ଆପଣମାନେ ସମସ୍ତେ ଚୋର, ଆପଣ ପକେଟ ମାର, ଆପଣ ସାଇକେଲ ଚୋର, ଆପଣ ଡକାୟତ, ଏଗୁଡ଼ା ତାହେଲେ ମୋତେ କହିଛନ୍ତି ମାନେ ସାରା ସବୁ ଆପଣମାନଙ୍କୁ ବି ଲାଗିବ। ଆରେଷ୍ଟ ହେବ, ସେ ତ ଏତଲା ଦେଇଛନ୍ତି, ଏତଲା ଅନୁସାରେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ହେବ, ଚାର୍ଜସିଟ୍ ହେଇକି ବିଚାର ହେବ, ବିଚାର ହେଲେ ଯାହା ଦଣ୍ଡ ହେବ ମୁଁ ତାକୁ ଭୋଗ କରିବି। ଦେଖନ୍ତୁ, ସେଲ୍ଫ ଡିଫେନ୍ସରେ ଏନିଥିଙ୍ଗ can happen. ଧରାଯାଉ ଆପଣଙ୍କୁ କିଏ ଗୋଟେ ଥପଡ଼ ପିଟିଦେବ, ଆପଣ ତ କ'ଣ ମାପିକି ଯେତିକି ପିଟିଲା ସେତିକି ଥପଡ଼ଟା ପିଟିବେ କି? ଆପଣ ପିଟିଲା ବେଳେ ଇଏ ତାର କିଛି ବି ହେଇପାରେ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ଅସୁବିଧା ହେଇଛି, ଯେତେ କ୍ରାଇମ୍ ହେଇଛି, ଯାହା ହେଇଛି, ତା ପାଇଁ ଦାୟୀ ପ୍ରକୃତରେ ଯିଏ ଏଗ୍ରେସର ବା ଯିଏ ଇନିସିଏଟର। ସେ ଏଗ୍ରେସର କିଏ, ଇନିସିଏଟର କିଏ? ଗୋଟେ ଆପଣମାନେ ଏଇଟାକୁ ବଜେଇବା ପାଇଁ ଯଦି ଚାହିଁବେ, ଆପଣମାନେ ଯାଇକି ଏରିଆକୁ ଯାଇକି ଇନଭେଷ୍ଟିଗେସନ୍ କରନ୍ତୁ, ଏ ହାତୀଟା କାହିଁକି ମଲା, ହାତୀଟାକୁ ମାରିଛି କିଏ, ହାତୀଟାକୁ ଏଇମାନେ ମାରିଛନ୍ତି। ମାରିକି ଶିକାରୀମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଯେ ତୁମେ MLA ନାଁ କହିବ, ଏବଂ ସେମାନେ କହିବା ପୂର୍ବରୁ କିଛି ଏମାନେ ପ୍ରେସ୍ ମିଟ୍ କରିଦେଲେ, ମାନେ ନିଜେ ଜାଲ ନିଜେ ପଡ଼ିଲେ। ଗୋଟେ ପ୍ରି ପ୍ଲାନିଂ ଚକ୍ରାନ୍ତ କରି କେମିତି ବଦନାମ କରିବେ, କାହିଁକି ନା ତାଙ୍କର ସେଠି ପାଦ ତଳେ ମାଟି ନାହିଁ। ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ ସମିତି ସବୁ, ବ୍ଲକ ଚେୟାରମ୍ୟାନ୍ ତ NAC chairman ସବୁ ଚାଲି ଆସିଲେ। ତେଣୁ ଦେଖିଲେଣି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି, ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି, ଆଉ କ'ଣ ଅଛି।
ପୂର୍ବତନ ବିଧାୟକ
ସେଇଟା ତ ଅଡ଼ିଓଟା କହୁଛି ଯେ ଏକ୍ୟୁଜ୍ ମାନେ ତାର ଭିଡ଼ିଓରେ ସେମାନେ କହୁଛନ୍ତି ଯେ ଆମକୁ ସେଠୁ ତିଆର କରିକି ମିଟିଂ କରିକି ପଠେଇଲେ ଯେ ତୁମେ ଯାଅ ସେଠି ତା ନାଁ କହିବ। କାହିଁକି କହିବ ନା କହିଲେ ତୁମେ ସେଥିରୁ ଖସିଯିବ, କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ହେଉଛି କହିଲେ ମୋତେ ବଦନାମ କରିବେ।
କିଏ ଷଡ଼ଯନ୍ତ୍ର କରୁଛି?
ଏ ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ତାଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ତାଙ୍କ ପରିବାର ଲୋକ, ଯିଏ ପୂର୍ବତନ MP candidate, ଏ ଦୁଇ ଜଣ ତ ଗୋଟେ ପରିବାର ନା, ଏମାନେ ଦୁଇ ଜଣ ଗୋଟେ ପରିବାର, ଆପଣ ଜାଣିଥିବା ଦରକାର। ଆପଣ ଇନଭେଷ୍ଟିଗେସନ୍ ଦେଖନ୍ତୁ, 30ଟା ହାତୀ ମରିଛନ୍ତି ଆଜି ବିଜେଡ଼ି ଶାସନର 10 ବର୍ଷ ଭିତରେ। ୟା ଭିତରେ କେତେ ଥର ଏମାନେ ପ୍ରେସ୍ ମିଟ୍ କରିଛନ୍ତି, କେତେ ଥର ଇନଭେଷ୍ଟିଗେସନ୍ କରିଛନ୍ତି? କାହିଁକି ନା ଗୋଟେ ସମାନ୍ତରାଳ ରାସ୍ତାରେ ଚାଲିଥିଲା। ଏବେ ଯେତେବେଳେ ମୁଁ ସେଠି ପ୍ରତିବନ୍ଧକ, ତେଣୁ ମୋତେ କେମିତି ପ୍ରକାର କ୍ୟାପଚର୍ କରିବେ ସେ ଚେଷ୍ଟା କରୁଛନ୍ତି। ମୁଁ ଏଥିରେ ବିଲକୁଲ ଅନୁଶୋଚିତ ନୁହେଁ। ଆଉ ପ୍ରତି every action has a opposite reaction, ଆଉ ସେଇଟା ଇକ୍ୱାଲ୍ ହେବନି। ଆପଣ କୁହନ୍ତୁ, ଆପଣ ଏଠି ବୁମ୍ ଧରି ଛିଡ଼ା ହେଇଛନ୍ତି, ଜଣେ ଆସିକି ଆପଣ ଧକ୍କାଟେ ପକାଇଦେବ, ଆପଣ ତ କିଛି କହିବେନି, କୁହନ୍ତୁ ଦେଖିବା। ଆଉ ଯେତେବେଳେ ମୁଁ ସିଏ ଯେତେବେଳେ ଗୋଟେ ସିଙ୍ଗୁଲାର ଫର୍ମରେ କହୁଥିଲେ, ସିଏ ଯେତେବେଳେ କହୁଥିଲେ ସାରା ଓଡ଼ିଶା ସାରାର ମହିଳାମାନେ ହେଉଛନ୍ତି ଏଇ ପ୍ରକାର କହୁଥିଲେ, ସେତେବେଳେ ତାଙ୍କ ନାଗି ବିଜେଡ଼ି ବାଲା ବାହାରି କହୁଥିଲେ, ତାଙ୍କୁ ଗିରଫଦାର ଦାବି କରୁଥିଲେ। ଉଛିଆ ଜଣେ ବ୍ୟକ୍ତିକି ମୁଁ କହିଲା ବେଳେ ସେ ସାରା ଓଡ଼ିଶା ଲୋକଙ୍କୁ ତା ଦେହରେ ମିଶାଉଛନ୍ତି। ଆଚ୍ଛା, ମୁଁ ଯଦି ମୋତେ ଯେଟା କହିଛନ୍ତି, ମୁଁ କହିବି ଆପଣମାନେ ସମସ୍ତେ ସେୟା, ଆପଣମାନେ ସମସ୍ତେ ଚୋର, ଆପଣ ପକେଟ ମାର, ଆପଣ ସାଇକେଲ ଚୋର, ଆପଣ ଡକାୟତ, ଏଗୁଡ଼ା ତାହେଲେ ମୋତେ କହିଛନ୍ତି ମାନେ ସାରା ସବୁ ଆପଣମାନଙ୍କୁ ବି ଲାଗିବ, ଲାଗିବ କି? ତ ଇଏ ତ ଗୋଟେ ବିଚିତ୍ର ଅଜବ କଥା।
ଯେ ଆପଣ ବର୍ତ୍ତମାନ ଡିମାଣ୍ଡ କରିବେ ଯିଏ ଇନିସିଏଟର, ଯିଏ ପ୍ରଥମ ବ୍ୟକ୍ତିଗତ ଆକ୍ଷେପ କରିଥିଲା ତାକୁ।
ମୁଁ କେସ୍ ଦେଇଛି, 3 ଜଣ ନାଁରେ କେସ୍ ଦେଇଛି, କେସ୍ର ଦଫା ବି ଲାଗିଛି, ଚକ୍ରାନ୍ତ ପାଖରୁ ଆରମ୍ଭ କରିକି, ଡିଫେମେସନ୍ ପାଖରୁ ଆରମ୍ଭ କରିକି, ଥ୍ରେଟନିଂ ପାଖରୁ ଆରମ୍ଭ କରିକି ସମସ୍ତ ଦଫାରେ ତାଙ୍କ ନାଁରେ କେସ୍ ହେଇସାରିଛି। ଆଉ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଶୁଣନ୍ତୁ, ଏଥିରେ ମୁଁ ସବୁବେଳେ କହିଛି ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍, ଏଥିରେ ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। କାହିଁକିନା ଜଣେ କ'ଣ ଦଳର MLA କି ଦଳର ଯଦି ଗୋଟେ କିଛି ଲୋକ ହେଲା, ତାର କୌଣସି ବ୍ୟକ୍ତିଗତ ଜୀବନ ନାହିଁ, ସବୁ କଥା ଦଳ ସାଙ୍ଗରେ ଯୋଡ଼ି ଚାଲିବ। ତାର ଲାଟ୍ରିନ୍ ପାଇଖାନା ଯେଠି ଯିବ ସେ ଲାଟ୍ରିନ୍ ଦଳ ସାଙ୍ଗରେ ଭିଡ଼ିକି ଯିବ। ମୋର ତ ବ୍ୟକ୍ତିଗତ କିଛି ଅଛି ନା, ମୋତେ ଜଣେ ବ୍ୟକ୍ତିଗତ ଆଫେକ୍ଟ କରିବ, ମୁଁ ତ ବ୍ୟକ୍ତିଗତ ଆଫେକ୍ଟ କରିବି, ମୁଁ ଜଣେ ଦଳକୁ ପଚାରିକି ତାକୁ ଆକ୍ଷେପ କରିବି କି? ତ ମୋର ଏଇଟା ପର୍ସନାଲ୍ ଓପିନିଅନ୍। ସେ ଯେମିତି ଯେତେବେଳେ କରୁଥିଲେ ସେ ତାଙ୍କ ଦଳ ସାଙ୍ଗରେ ମିଶାଉଛନ୍ତି, କାହିଁକି ନା ଦଳ ବୁଡ଼ିଗଲାଣି, ଦଳକୁ ନେଇକି କେମିତି ଫ୍ରଣ୍ଟ ଫୁଟକୁ ଆଣିବେ, ଏ କେତେ ଭୋଟ ପାଇଲେ ଜାଣିନାହାନ୍ତି କି? ତାଙ୍କୁ ଡାକୁନାହାନ୍ତି ଆଉ ଥରେ ନିର୍ବାଚନ ଲଢ଼ିବେ। ଜିଲ୍ଲା ପରିଷଦ ସବୁ ପଳେଇ ଆସିଲେ, ତାଙ୍କର ତ ମହିଳା ଜିଲ୍ଲା ପରିଷଦ ଥିଲା, ସେ ତାଙ୍କ ପାଖରେ ରହିଲେ, ମୋ ପାଖକୁ କାହିଁ ପଳେଇଲେ? କାହିଁ ପଳେଇଲେ? ଆଉ ମହିଳା ସମାବେଶ ମୋର ଦେଖିନାହାନ୍ତି, ଆଉ ମହିଳା ସପୋର୍ଟ ମୋର ଦେଖିନାହାନ୍ତି। ପ୍ରତିଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁ ଗାଁରେ ଘରେ ଘରେ ଲୋକଙ୍କର ସେବା କରେ।